ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଓଡ଼ିଆ ଅଥେଣ୍ଟିକ୍ ରେସିପି ସୁଜି କାକରା। ଆଉ ଏଇ ରେସିପିଟିକୁ ମୁଁ ବିନା ପୁରରେ ବନେଇବି। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବି ଟେଷ୍ଟି ଲାଗିଥାଏ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏବେ ଚାଲନ୍ତୁ ଏଇ ରେସିପି ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ବିନା ପୁର ଦିଆ ସୁଜି କାକରା ବନେଇବା ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ଗ୍ଲାସ୍ ସୁଜି ନେଇଛି ଆଉ ଓଜନରେ ଏଇଟା 500 ଗ୍ରାମ। ଆଉ ସେଇ ସମାନ ଗ୍ଲାସରେ ମାପ କରି ଅଧ ଗ୍ଲାସ ଚିନି ନେଇଛି। ଗୋଟେ ଚାମଚ ଘିଅ ନେଇଛି। ଦୁଇଟି ଗୁଜୁରାତିକୁ ଛେଚି ତାର ମଞ୍ଜି କାଢ଼ି ନେଇଛି। ଗୋଟେ ଚାମଚ ଲୁଣ ନେଇଛି। ଗୋଟେ ଚାମଚ ପାନମଧୁରୀ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ରଖିବା। ଏବେ ସେହି ପ୍ୟାନ୍ରେ ଗୋଟେ ଗ୍ଲାସ୍ ସୁଜି ପାଇଁ 2 ଗ୍ଲାସ୍ ପାଣି ଦେଇଦେବା। ତାମାନେ ଆପଣ ଯେତିକି ସୁଜି ନେଇଥିବେ ତାର ଡବଲ ପାଣି ଦେବେ। ଏବେ ଏହି ପାଣିରେ ଲୁଣକୁ ଦେଇଦେବା, ସାଙ୍ଗରେ ପାନମଧୁରୀ ଆଉ ଚିନିକୁ ମଧ୍ୟ ଦେଇଦେବା। ଏବେ ପାଣିକୁ ହାଲକା ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ପୁରା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେନି। ପାଣି ଫୁଟିଗଲା ପରେ ଯଦି ସୁଜି ଦେଉଛନ୍ତି, ତାହେଲେ ସୁଜି ବିଣ୍ଡି ମାରିଯିବ। ତେଣୁ ପାଣି ଫୁଟିବା ଆଗରୁ ଆମେ ସୁଜିକୁ ଦେଇଦେବା। ପାଣି ଏଠି ଫୁଟିବା ଆରମ୍ଭ ହେଲାଣି। ଏବେ ଏଥିରେ ଏମିତି ଧୀରେ ଧୀରେ ସୁଜି ଢାଳି ତାକୁ ଗୋଳେଇ ନେବା। ଫ୍ଲେମ୍କୁ ମିଡିୟମରେ ରଖି ଏଇ ସୁଜିକୁ ଭଲସେ ଜନ୍ତି ନେବା। ଆଉ ଜନ୍ତିଲା ବେଳେ ତାକୁ ବାରମ୍ବାର ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ସୁଜିକୁ ଏଠି ମୁଁ ଭଲସେ ଜନ୍ତି ସାରିଲିଣି ଆଉ ଏଇଟା ଭଲସେ ସିଝିଗଲାଣି ବୋଲି ତାର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଏଇଟା କରେଇରୁ କେମିତି ଉଠି ଆସୁଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏହି ସୁଜି ଜନ୍ତାକୁ ଆମେ 10-15 ମିନିଟ୍ ପାଇଁ ଟିକେ ଖୋଲାରେ ଛାଡ଼ିଦେବା, ଯେମିତି ଏଇଟା ଟିକେ ଥଣ୍ଡା ହେଇଯିବ। 15 ମିନିଟ୍ ହେଇଗଲାଣି। ଏବେ ଗୋଟେ ଥାଳିରେ ନେଇଥିବା ଘିଅକୁ ଢାଳିଦେବା। ୟା ଉପରେ ଜନ୍ତିକି ରଖିଥିବା ସୁଜିକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ସୁଜି ଜନ୍ତା ଏଠି ପୁରା ଥଣ୍ଡା ହେଇନାହିଁ, ଏଇଟା ଟିକେ ହାଲକା ଗରମ ଅଛି। ଏବେ ଏହି ସୁଜି ଜନ୍ତାକୁ ଘିଅ ସହିତ ମିଶାଇ ଭଲସେ ଅଟା ଚକଟିଲା ପରି ଟିକେ ଚକଟି ନେବା। ଏହାଦ୍ୱାରା ଏ ଜନ୍ତା ଟିକେ ଭଲସେ ପ୍ଲେନ୍ ହେଇଯିବ ଆଉ ୟାକୁ କାକରା ବନେଇଲା ବେଳେ ଧାର ଗୁଡ଼ିକ ଜମା ଫାଟିବ ନାହିଁ। ଦେଖନ୍ତୁ, ମୁଁ ଏଠି 2-3 ମିନିଟ୍ ହେଲା ଏ ସୁଜିକୁ ଟିକେ ଚକଟି ସାରିଲିଣି। ଏବେ ଏଥିରୁ ଗୋଲା କରିନେବା। ମୁଁ ଏଠି 6ଟି ଗୋଲା କରି ନେଇଛି। ଏବେ ଏଥିରୁ କାକରା ବନେଇ ନେବା। କାକରା ବନେଇବା ପାଇଁ ପ୍ରଥମେ ଟିକେ ଘିଅକୁ ଏମିତି ହାତରେ ନେଇ ତାକୁ ଦୁଇ ହାତ ପାପୁଲିରେ ଭଲସେ ଘଷି ନେବା। ଏବେ ଏଥିରୁ ଗୋଟେ ସୁଜି ଗୋଲାକୁ ନେଇ ହାତରେ ଭଲସେ ରୋଲ କରିନେବା, ଯେମିତି ଏଇଟା ପୁରା ପ୍ଲେନ୍ ହେଇ ଗୋଲ ହେଇଯିବ। ଏବେ ୟାକୁ ହାତରେ ଚାପି ଚାପି ମେଲେଇ ନେବା। ଦେଖନ୍ତୁ, ଏଇଟାକୁ ପୁରା ପତଳା କରି ମେଲେଇବେନି, ଟିକେ ମୋଟା ରଖିଥିବେ। ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ କାକରା ବନେଇ ସାରିଲିଣି ଆଉ ଏଇଟାକୁ କେତିକି ମୋଟା ରଖିଛି। ଏବେ ୟାକୁ ସାଇଡରେ ରଖିବା ଆଉ ଏମିତି ବାକି ସବୁ କାକରା ଗୁଡ଼ିକ ବନେଇ ନେବା। କାକରାର ସାଇଜ ଆପଣ ଆପଣଙ୍କ ହିସାବରେ ବଡ଼ ସାନ କରିପାରିବେ। ଦେଖନ୍ତୁ, ଛାଣିବା ପାଇଁ ମୁଁ ଏଠି 6ଟି କାକରା ପ୍ରସ୍ତୁତ କରି ନେଇଛି। ଏବେ ଆମେ ୟାକୁ ତେଲରେ ଛାଣି ନେବା। କାକରା ଛାଣିବା ପାଇଁ ମୁଁ ଏଠି ତେଲ ଗରମ ହେବାକୁ ରଖିଦେଇଥିଲି। ତେଲ ଗରମ ହେଇଗଲାଣି କି ନାହିଁ ଚେକ୍ କରିବା ପାଇଁ ଆମେ ଏଥିରେ ଟିକେ ସୁଜି ପକେଇବା। ଦେଖନ୍ତୁ, ସୁଜି ପକଉ ପକଉ ସାଙ୍ଗେ ସାଙ୍ଗେ ଉପରକୁ ଭାସି ଆସୁଛି। ଏବେ ଆମେ ଫ୍ଲେମ୍କୁ ମିଡିୟମରେ ରଖିବା ଆଉ ଏଥିରେ କାକରା ଗୁଡ଼ିକ ଦେଇଦେବା। ମିଡିୟମ ଫ୍ଲେମ୍ରେ କାକରା ଗୁଡ଼ିକ ଛାଣିଲେ ଉପରେ କାକରା ଗୁଡ଼ିକ ଭଲ କ୍ରିସ୍ପି ହେବ ଆଉ ଭିତରେ ପୁରା ନରମ ରହିବ, ଆଉ ଯେଇଟା ଖାଇବାକୁ ବହୁତ ଭଲ ଲାଗେ। କାକରାକୁ ତେଲରେ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ସେଥିରେ ଚାମଚ ଲଗେଇବେନି, ନହେଲେ ଏଟା ଭାଙ୍ଗିଯିବ। ଉପରକୁ ଭାସି ଉଠିଲା ପରେ ତାକୁ ଓଲଟାଇବା। ଦେଖନ୍ତୁ, କାକରା ଗୁଡ଼ିକ ଏଠି ପୁରା ଫୁଲି ଉପରକୁ ଭାସି ଉଠିଲାଣି। ଏବେ ଆମେ ୟାକୁ ଆର ପାଖକୁ ଓଲଟାଇ ଦେବା। ଏମିତି ଏଗୁଡ଼ିକ ଓଲଟାଇ ଓଲଟାଇ ଉଭୟ ପାଖରୁ ଗୋଲ୍ଡେନ ବ୍ରାଉନ ହେଲା ଯାଏଁ ଫ୍ରାଏ କରିନେବା।
କାକରା ଗୁଡ଼ିକ ଏଠି ଭଲସେ ଫ୍ରାଏ ହେଇଗଲାଣି ଆଉ ୟାର କଲର୍ ବି ଭଲ ଆସିଗଲାଣି। ଏବେ ଆମେ ୟାକୁ ତେଲରୁ କାଢ଼ି ନେବା। ଏମିତି ବାକି ସବୁ କାକରା ଗୁଡ଼ିକ ମଧ୍ୟ ଛାଣି ନେବା। ଗରମା ଗରମ କାକରା ଆମର ଏଠି ଖାଇବା ପାଇଁ ରେଡି ହେଇଯାଇଛି। ଆଗକୁ ଆସୁଥିବା ପର୍ବପର୍ବାଣୀରେ ଆପଣମାନେ ନିଶ୍ଚିତ ଭାବରେ ଥରେ ଏହି କାକରା ରେସିପିଟିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଇବା ପରେ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।